ନେପାଳରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କୀ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ସିଂହ ଦରବାରରେ ଆନୁଷ୍ଠାନିକ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭାବରେ ନାମିତ ଗୃହ ମନ୍ତ୍ରାଳୟର କୋଠାରେ ସେ ପ୍ରବେଶ କରିଛନ୍ତି। ସେ ପୂର୍ବାହ୍ନ 11ଟାରେ କାର୍ଯ୍ୟାଳୟ ଦାୟିତ୍ୱ ଗ୍ରହଣ କରିବା ପରେ ତୁରନ୍ତ ମୁଖ୍ୟ ସଚିବ ଏବଂ ସମସ୍ତ ମନ୍ତ୍ରାଳୟ ସଚିବଙ୍କର ଏକ ବୈଠକ ଡକାଇଥିଲେ, ଯେଉଁଠାରେ ସାଧାରଣ ସେବାର ପୁନଃସ୍ଥାପନ ନେଇ ସେ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ କ୍ୟାବିନେଟ୍ର ପ୍ରଥମ ସମ୍ପ୍ରସାରଣ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ନୂଆ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେଉଛି। ଯଦିଓ ବଡ଼ ବଡ଼ ଯାନବାହନର ଚଳାଚଳ ଉପରେ ପ୍ରତିବନ୍ଧକ ରହିଛି, କିନ୍ତୁ ଛୋଟ ଛୋଟ ଯାନ ଚଳପ୍ରଚଳ କରୁଛି। ନେପାଳ ହିଂସାରେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 61 ଟପିଛି। ଆଜି ସକାଳେ କାଠମାଣ୍ଡୁରେ ଏକ ସୁପର ଷ୍ଟୋରରୁ 6ଟି ମୃତଦେହ ଉଦ୍ଧାର ହୋଇଛି। ଜେନ୍ଜେଡ୍ ସହିତ ଆଲୋଚନା କରି ପରବର୍ତ୍ତୀ ସରକାର ପାଇଁ ପ୍ରସ୍ତୁତି ଜାରି ରହିଛି। ତେବେ ସଂସଦ ଭଙ୍ଗ ନିଷ୍ପତ୍ତିକୁ ଅଧିକାଂଶ ରାଜନୈତିକ ଦଳ ବିରୋଧ କରୁଛନ୍ତି। ମିରଞ୍ଜନ ଆଚାର୍ଯ୍ୟ ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ମୀର, ଯାହା ଆମେ ଅନୁମାନ କରୁଥିଲେ କି ସୁଶୀଳା କାର୍କୀଙ୍କୁ ଯେହେତୁ ଗୋଟେ ସହମତି ଭିତ୍ତିରେ ତାଙ୍କୁ ବର୍ତ୍ତମାନ ଶାସନ ଦାୟିତ୍ୱ ଦିଆଯାଇଛି, ତେଣୁ ସେ ତ ତାଙ୍କ କାର୍ଯ୍ୟ ନିର୍ବାହ କରିଛନ୍ତି, କିନ୍ତୁ ଆଗକୁ ସ୍ଥିତି ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବା କେତେ ସମ୍ଭାବନା ଆପଣ ଦେଖୁଛନ୍ତି?
ବିଲକୁଲ ମୌସୁମୀ, ଯାହା ଆପଣ କହୁଥିଲେ, ଆଗକୁ ନିଶ୍ଚିତ ଭାବରେ ନେପାଳରେ କାର୍କୀଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ଆଜି ସିଏ ଫାଷ୍ଟ ଶୋ ଯାହା କୁହାଯାଇପାରିବ ଯେ ପ୍ରଥମେ କାର୍ଯ୍ୟ ତାଙ୍କର ଦାୟିତ୍ୱ ନେଇଛନ୍ତି ଏବଂ କିଛି ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ନେପାଳର ଯେଉଁ ଗୃହ ମନ୍ତ୍ରାଳୟ ରହିଛି, ଯାହାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭାବରେ ଗ୍ରହଣ କରାଯାଇଛି ଏବଂ ସେଥିରେ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେଥିସହିତ ତାଙ୍କର ପ୍ରଥମ ବୈଠକ ଶାସନ ସଚିବଙ୍କ ସହିତ ନେଇକରି ପ୍ରଥମ ବୈଠକ ବସିଥିଲା, ଯେଉଁଥିରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେଉଁଥିରେ ଏଇ ଯୋଉ ଗତ କିଛି ଦିନ ତଳେ ଯେଉଁ ଆନ୍ଦୋଳନ ହେଇଥିଲା, ଜେନଜିର ଆନ୍ଦୋଳନ ହେଇଥିଲା ଏବଂ ଏଥିରେ ଯେଉଁମାନେ ପ୍ରାଣ ହରାଇଥିଲେ ସେମାନଙ୍କୁ ମାର୍ଟିୟର ବା ଶହୀଦ ବୋଲି ଘୋଷଣା କରାଯିବା ସହିତ ସେମାନଙ୍କୁ ପରିବାରକୁ କ୍ଷତିପୂରଣ ବା ସହାୟତା ରାଶି ଦେବା ଲାଗି ଘୋଷଣା କରିଛନ୍ତି। 1 ମିଲିୟନ ନେପାଳୀ ରୁପିଜ ଦେବା ଲାଗି ଘୋଷଣା କରାଯାଇଛି। ତା ସହିତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ତା ସହିତ ଯେଉଁ ଭଙ୍ଗା ରୁଜା ଏବଂ ପୋଡ଼ାଜଳା ଯେଉଁ ଯାହା ସବୁ ଘଟଣା ଘଟିଥିଲା ତାହା ମଧ୍ୟ ଇନଭେଷ୍ଟିଗେସନ ହବ ବୋଲି ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିବ ଯେ ଖୁବ୍ ଶୀଘ୍ର କେମିତି କ୍ୟାବିନେଟ ସମ୍ପ୍ରସାରଣ କରିବା ବା ବିଭିନ୍ନ ବିଭାଗ କେମିତି ବଣ୍ଟନ କରିବା ଏବଂ ପରବର୍ତ୍ତୀ ନିର୍ବାଚନ ହେବା ପର୍ଯ୍ୟନ୍ତ ସରକାରକୁ କେମିତି ସୁରୁଖୁରୁରେ ଚାଲୁ ରଖିବା। ଯେହେତୁ ସେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଥିଲେ ଏବଂ ରାଜନୈତିକ ଦଳ ସହିତ ମଧ୍ୟ ତାଙ୍କର ସମ୍ପର୍କ, ତ ପାରିବାରିକ ସମ୍ପର୍କ ରହିଛି, ତେଣୁ ବିଭିନ୍ନ ବିଭାଗକୁ କେମିତି ସୁଚାରୁ ରୂପେ ଚଳାଇବା ଏବଂ ବର୍ତ୍ତମାନ ଯୋଉ ଜଟିଳ ସ୍ଥିତି ଦେଇକରି ଗତି କରୁଛି ପଡ଼ୋଶୀ ଦେଶମାନଙ୍କ ସହିତ କେମିତି ସୁସମ୍ପର୍କ ରଖିବା, ଏସବୁ ତାଙ୍କ ପ୍ରତି ଚ୍ୟାଲେଞ୍ଜ ରହିବ।
ବିଲକୁଲ, ସମସ୍ତଙ୍କୁ ସାଙ୍ଗରେ ନେଇକି କାର୍ଯ୍ୟ କରିବା ଏବଂ ଯେମିତିକି କୁହାଯାଉଛି ଆଉ ଗୋଟିଏ ନିର୍ବାଚନ ପର୍ଯ୍ୟନ୍ତ ବା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ତାଙ୍କୁ ସବୁକିଛି ସମ୍ଭାଳିବା ପାଇଁ ପଡ଼ିବ। ଏବଂ ୟାର ଭିତରେ କିନ୍ତୁ ଗୋଟେ ଚାପ କଥା ବି ଆମେ କହୁଥିଲେ, ଜେନଜିଙ୍କ କଥା ବି ଯେଉଁଭଳି ଭାବରେ ମିହିର ଆମେ କହୁଥିଲେ ବା ଆଲୋଚନା ଆମେ ଜାଣିଛନ୍ତି କି କାହିଁକିନା ଇଏ କେବଳ ଗୋଟିଏ ସଂଗଠନ ନୁହେଁ, ଆହୁରି ଅନେକ ସଂଗଠନ ଅଛନ୍ତି ଏବଂ ଯେଉଁଭଳି ଭାବରେ କୁହାଯାଉଛି କି ବର୍ତ୍ତମାନ ପାର୍ଲାମେଣ୍ଟକୁ ସସ୍ପେଣ୍ଡ କରା ନ ଯିବାକୁ ନେଇକରି ଅନେକ ରାଜନୈତିକ ଦଳଙ୍କ ଭିତରେ ବି ଟିକେ ମତ ପାର୍ଥକ୍ୟ ରହୁଛି, ତାକୁ ନେଇକି କ'ଣ ଆଲୋଚନା କରିପାରିବା?
ଦେଖନ୍ତୁ, ଗୋଟେ ବଡ଼ କଥା ହଉଛି ଯେ କାର୍କୀଙ୍କର କ୍ୟାରିୟର ଯଦି ଦେଖାଯାଏ, ତାଙ୍କର ଗୋଟେ ବଡ଼ ଜିନିଷ ହଉଛି ଯେ ବଡ଼ କଥା ହଉଛି ତାଙ୍କ କ୍ୟାରିୟରରେ ସଚ୍ଚୋଟତା ଏବଂ ସ୍ୱଚ୍ଛତା ତାଙ୍କ କ୍ୟାରିୟର ଗୋଟେ ବଡ଼ ପଏଣ୍ଟ ଥିଲା। ସବୁବେଳେ ସେ ସୁପ୍ରିମକୋର୍ଟରେ ବିଚାରପତି ଭାବରେ ଯେତେବେଳେ ଯେଉଁ ସବୁ ନିଷ୍ପତ୍ତି ନେଇଥିଲେ, ସେ ତାଙ୍କ ସେତେବେଳେ ନିରପେକ୍ଷତା ଅବଲମ୍ବନ କରିଥିଲେ ଏବଂ ସାମ୍ନାରେ କିଏ ରହିଛି ବା କେତେ ପ୍ରଭାବଶାଳୀ ଲୋକ ରହିଛି ତାହାକୁ ସେ କେବେ ଦେଖିନଥିଲେ। ଯେଉଁଥିପାଇଁ କି ଜେନଜି ସୁଶୀଳା କାର୍କୀଙ୍କ ନାଁକୁ ସହମତି ଭାବରେ ତାଙ୍କୁ ପରବର୍ତ୍ତୀ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଦେବା କରିବା ପାଇଁ ଜେନଜି ଅଡ଼ି ରହିଲା ଏବଂ ତାହା ମଧ୍ୟ ସହମତି ପ୍ରକାଶ ପାଇଲା। କିନ୍ତୁ ଯେଉଁ ସଂସଦ ଭଙ୍ଗ କଥା କହୁଛନ୍ତି, ଯେହେତୁ ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି ଏବଂ ଏଠାରେ ୟୁନୁସ, ବାଂଲାଦେଶରେ ୟୁନୁସ ସରକାର ଭଳି ଏଠାରେ କାର୍ଯ୍ୟ ହେବନି ଏବଂ ଅତ୍ୟନ୍ତ ସ୍ୱଚ୍ଛତା ଅବଲମ୍ବନ କରିବେ ବୋଲି କାର୍କୀ କହିଦେଇଛନ୍ତି ଯେ ଆମକୁ ପାୱାର ରଖିବାର ନାହିଁ, ବରଂ ଦେଶରେ ସ୍ଥିରତା ଆଣିବାର ଅଛି। ଏକଥା ଏ ସନ୍ଦେଶ ମଧ୍ୟ ଆଜି ସେ ସାମ୍ବାଦିକ ସମ୍ମିଳନୀ କରିବା ପରେ ଜଣାଇଛନ୍ତି। ତେଣୁ ଯାହା ଜଣାଯାଉଛି ଯେ ସୁଶୀଳା କାର୍କୀ ସେଥିରେ ନିରପେକ୍ଷତା ଅବଲମ୍ବନ କରିବେ, ସମସ୍ତଙ୍କୁ ନେଇ କେମିତି ଏକ ସ୍ଥିର ସରକାର ଫେରିବ, କ୍ଷମତାକୁ ଫେରିବ, ସେ ନେଇକରି ମଧ୍ୟ ବାଟ ପରିଷ୍କାର ରଖିବେ।
ବିଲକୁଲ, ତେଣୁ ଗୋଟିଏ ବହୁତ ବଡ଼ ଦାୟିତ୍ୱ ସହିତ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବର୍ତ୍ତମାନ ସୁଶୀଳାଙ୍କ ପାଇଁ ରହିବ। ମିରଞ୍ଜନ ଆଚାର୍ଯ୍ୟ ବରିଷ୍ଠ ସହଯୋଗୀ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବର।